ଭାରତ ଉପରେ ଆମେରିକା ଟାରିଫ ଲଗାଇବା ପରେ ଏବେ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଛି ଏକ ପ୍ରକାର ଟାରିଫ ଯୁଦ୍ଧ। ଭାରତ ଆମେରିକା ସମ୍ପର୍କ ଭଲ ରହିଆସିଛି। ଭାରତର ଅନେକ ଲୋକ ଆମେରିକାର ବଡ଼ ବଡ଼ କମ୍ପାନୀରେ ବଡ଼ ବଡ଼ ପଦବୀରେ କାର୍ଯ୍ୟ ମଧ୍ୟ କରୁଛନ୍ତି। ବ୍ୟବସାୟିକ ଦୃଷ୍ଟିରୁ ଭାରତ ଏବଂ ଭାରତୀୟ ଆମେରିକାକୁ ଅଧିକ ଫାଇଦା ଦେଉଛନ୍ତି। ଏମିତି କିଛି ତଥ୍ୟ ଯାହା ଅତ୍ୟନ୍ତ ରୋଚକ ରହିଛି, ସେ ବିଷୟରେ ଅଧିକ ସୂଚନା। ତେବେ ଏମିତି କିଛି ଅନେକ ରୋଚକ ତଥ୍ୟ ରହିଛି, ସେ ବିଷୟରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଆସନ୍ତୁ ଆପଣ ନଜର ପକାଇ ନେବା।
ବ୍ୟବସାୟ ଏବଂ ଟେକ୍ନୋଲୋଜି ବା ବିଜନେସ୍ ଏବଂ କର୍ପୋରେଟ୍ ଲିଡର୍ସ ଯେଉଁମାନେ ରହିଛନ୍ତି, ସିଇଓ ରହିଛନ୍ତି ବା ମୁଖ୍ୟ ରହିଛନ୍ତି, ତାଙ୍କ ଭିତରେ ରହିଛନ୍ତି ସତ୍ୟ ନାଦେଲା। ସତ୍ୟ ନାଦେଲା କଥା କହିବା, ସିଇଓ ଅଫ୍ ମାଇକ୍ରୋସଫ୍ଟ, ଆପଣ ଭଲ ଭାବରେ ଜାଣନ୍ତି, ଲିଡ଼ିଂ ଗ୍ଲୋବାଲ ବା ଏଆଇର ଗୋଟେ ବଡ଼ ପୋଷ୍ଟ ରହିଛନ୍ତି ସତ୍ୟ ନାଦେଲା ରହିଛନ୍ତି ସିଇଓ ଅଫ୍ ମାଇକ୍ରୋସଫ୍ଟ। ଏବଂ ପରବର୍ତ୍ତୀ ସୁନ୍ଦର ପିଚାଇ କଥା ଆପଣ ଭଲ ଭାବରେ ଜାଣନ୍ତି। ସୁନ୍ଦର ପିଚାଇ ସିଇଓ ଅଫ୍ ଆଲଫାବେଟ୍, ଗୁଗଲର ସିଇଓ ରହିଛନ୍ତି। ଅନ୍ୟପଟେ ଶାନ୍ତନୁ ନାରାୟଣ ରହିଛନ୍ତି। ଶାନ୍ତନୁ ନାରାୟଣ ସିଇଓ ଅଫ୍ ଆଡୋବ୍, ଯେଉଁ ପ୍ରିମିୟର ଆପଣଙ୍କ କଥା କୁହନ୍ତୁ, ଆଡୋବ୍ର ଯେଉଁ ସଫ୍ଟୱେୟାର୍ସ ରହିଛି ତାର ମଧ୍ୟ ସିଇଓ ରହିଛନ୍ତି ଶାନ୍ତନୁ ନାରାୟଣ। ଏବଂ ପରବର୍ତ୍ତୀ ବ୍ୟକ୍ତିତ୍ୱକୁ ପାଖକୁ ଆସିବା, ଯେଉଁ ଭାରତୀୟ ରହିଛନ୍ତି ଆମେରିକାରେ ଅର୍ଥନୀତିକୁ ଅଗ୍ରଗତି କରିବାରେ ସେ ପ୍ରମୁଖ ଭୂମିକା ରହିଛନ୍ତି, ଅରବିନ୍ଦ କୃଷ୍ଣ। ଅରବିନ୍ଦ କୃଷ୍ଣ ହେଉଛି ସିଇଓ ଅଫ୍ ଆଇବିଏମ୍, ଅର୍ଥାৎ ଆଇବିଏମ୍ ଯେଉଁଟାକି ରହିଛି ଗୋଟେ ବଡ଼ ବଡ଼ କମ୍ପାନୀ, ଆଇବିଏମ୍ କମ୍ପାନୀ, ତାର ମଧ୍ୟ ସିଇଓ ରହିଛନ୍ତି ଅରବିନ୍ଦ କୃଷ୍ଣ, ଯିଏକି ଭାରତୀୟ। ଏବଂ ପରବର୍ତ୍ତୀ ରେଶମା କେବଳ ରମଣୀଙ୍କ କଥା ଆମେ ଯଦି ଆଲୋଚନା କରିବା, ତାହେଲେ ରେଶମା କେବଳ ରମଣୀ ହେଉଛି ସିଇଓ ଅଫ୍ ଭିଟେକ୍ସ ଫାର୍ମାସ୍ୟୁଟିକାଲ୍ସ ର ସିଏ ବର୍ତ୍ତମାନ ସିଇଓ ରହିଛନ୍ତି। ଅର୍ଥାৎ ଭାରତୀୟ ବଂଶୋଦ୍ଭବ ଭାରତୀୟ ବର୍ତ୍ତମାନ ଆମେରିକା ଅର୍ଥନୀତିରେ ଅଗ୍ରଗତି କରି ତାଙ୍କର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ କହିପାରିବା। ଏବଂ ତା ପରବର୍ତ୍ତୀ ବ୍ୟକ୍ତିତ୍ୱକୁ ଆମେ କହିବା, ଯେଉଁ ଭାରତୀୟ ଟ୍ୟାଲେଣ୍ଟ କଥା ଆମେ କହୁଛେ, ରେଭାଥି ଅଦ୍ୱୈତି। ଏବଂ ରେଭାଥି ଅଦ୍ୱୈତି କଥା ଆମେ ଯଦି କଥା କହିବା, ସେ ମଧ୍ୟ ରହୁଛନ୍ତି ସିଇଓ ଅଫ୍ ଫ୍ଲେକ୍ସ। ବର୍ତ୍ତମାନ ତାର ମଧ୍ୟ ବଡ଼ ରେଭାତୀଙ୍କର ଭୂମିକା ରହୁଛି ଆମେରିକା ଅର୍ଥନୀତିରେ ଆଗକୁ ନେବା ପାଇଁ। ଏବଂ ପରବର୍ତ୍ତୀ ସିଇଓ କଥା ଆମେ ଆଲୋଚନା କରିବା ବେଲା ବଜାରିଆ। ଏବଂ ବେଲା ବଜାରିଆ କଥା ଆମେ ଆଲୋଚନା କରିବା, Chief Content Officer of Netflix, ଅର୍ଥାৎ ଯେଉଁ ଆପଣ ମୋବାଇଲରେ ଯେଉଁ ନେଟଫ୍ଲିକ୍ସ ରହିଛି, ଭିନ୍ନ ଭିନ୍ନ ମନୋରଞ୍ଜନ କ୍ଷେତ୍ରରେ ଆମେ ଯଦି ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ କଥା କହିବା, ତାହେଲେ ବେଲା ବଜାରିଆଙ୍କର ଭୂମିକା ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ରହୁଛି ଆମେରିକାରେ ଅର୍ଥନୀତିକୁ ଆଗକୁ ବଢ଼ାଇବା ପାଇଁ। ଏବଂ ପରବର୍ତ୍ତୀ ଯଦି ଭାରତୀୟ ପ୍ରତିଭା, ଭାରତୀୟ ଟ୍ୟାଲେଣ୍ଟ କଥା କହିବା, ସ୍ଥାପକ ବା ନିବେଶକ ବିଷୟରେ ଆଲୋଚନା କରିବା ବା ଟେକ୍ ଫାଉଣ୍ଡର୍ସ ବା ଇନଭେଷ୍ଟର୍ସ, ବିଲିୟନିୟର୍ସ ରହିଛନ୍ତି ଆମେରିକାରେ, ଯେଉଁଟାକି ଆମେରିକା ଅର୍ଥନୀତିକୁ ଅଗ୍ରଗତି କରିବାରେ ବା ଅର୍ଥନୀତି ସୁଦୃଢ଼ କରିବାରେ ଯେଉଁମାନଙ୍କର ଭୂମିକା ଅଧିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ଭିତରେ ରହିଛନ୍ତି ଜେ ଚୌଧୁରୀ ବା ଜୟ ଚୌଧୁରୀ ରହିଛନ୍ତି, ଫାଉଣ୍ଡର ଅଫ୍ ସିଇଓ ଅଫ୍ ଜେସଲାର ରହିଛନ୍ତି। ସେ ମଧ୍ୟ ବିଲିୟନିୟର, ଯେଉଁଟା ଆମେ ଯଦି ତାଙ୍କର ୱେଲ୍ଥ କଥା କହିବା, ତାହେଲେ ପାଖାପାଖି ୟୁଏସ୍ରେ ନେଟୱାର୍ଥ ହେଉଛି 18 ବିଲିୟନ ଡଲାରର ମାଲିକ ଜୟ ଚୌଧୁରୀ, ଯିଏକି ଭାରତୀୟ, ଯିଏକି ଆମେରିକା ଅର୍ଥନୀତିକୁ ଅଗ୍ରଗତି କରି ଆଣି ତାଙ୍କ ଭୂମିକା ରହୁଛି। ଏବଂ ପରବର୍ତ୍ତୀ ଯଦି ବ୍ୟକ୍ତିତ୍ୱ କଥା କହିବା, ବିନୋଦ ଖୋସଲା। ବିନୋଦ ଖୋସଲା co founder of Sun Microsystem। ସେ ଯଦି ତାଙ୍କର ୱେଲ୍ଥ କଥା କହିବା, ତାଙ୍କର ଧନ କଥା କହିବା, ତାହେଲେ ପାଖାପାଖି 9 ବିଲିୟନ ଡଲାରର ମାଲିକ ବିନୋଦ ଖୋସଲା ଆମେରିକାର ଅର୍ଥନୀତିରେ ମଧ୍ୟ ଭୂମିକାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ଏବଂ ପରବର୍ତ୍ତୀ ବ୍ୟକ୍ତିତ୍ୱ କଥା କହିବା ରାକେଶ ଗଙ୍ଗୱାଲ। ରାକେଶ ଗଙ୍ଗୱାଲ ହେଉଛନ୍ତି co founder of IndiGo, US based, ଅର୍ଥାৎ ଇଣ୍ଡିଗୋର ଯେଉଁ ୟୁଏସ୍ ବେସ୍ଡ ଯେଉଁ ରହିଛି ୱିଙ୍ଗ ରହିଛି, ତାର ମଧ୍ୟ ମୁଖ୍ୟ ଭୂମିକା ରହୁଛି ରାକେଶ ଗଙ୍ଗୱାଲଙ୍କର। ଏବଂ ତାଙ୍କର ପାଖାପାଖି 6.6 ବିଲିୟନ ଡଲାରର ନିବେଶ ରହିଛି ଆମେରିକାରେ। ଏବଂ ରମେଶ ୱାଧୱାନୀ। ରମେଶ ୱାଧୱାନୀ କଥା ଯଦି ଆମେ କଥା କହିବା, ତାହେଲେ ରମେଶ ୱାଧୱାନୀ ହେଉଛନ୍ତି ସେହି ରମେଶ ଟି ୱାଧୱାନୀ ହେଉଛନ୍ତି ସେହି ବ୍ୟକ୍ତିତ୍ୱ ଯିଏକି ଫାଉଣ୍ଡର ଅଫ୍ ସିମ୍ଫୋନି ଏଆଇ। ତାଙ୍କର ହେଉଛି 5 ବିଲିୟନ ଡଲାରର ତାଙ୍କର ପୁଞ୍ଜି ରହିଛି ଆମେରିକାରେ। ଏବଂ ପରବର୍ତ୍ତୀ ଆମେ ରାଜୀବ ଜୈନ କଥା ଆମେ କହିବା, founder of GQG Partners, ଯାହାର 4.8 ବିଲିୟନ ଡଲାରର ମାଲିକ ହେଉଛନ୍ତି ରାଜୀବ ଜୈନ। ଯେଉଁ ପ୍ରମୁଖ ବ୍ୟକ୍ତିତ୍ୱ ଇଣ୍ଡିଆନ୍ ଟ୍ୟାଲେଣ୍ଟ କଥା ଆମେ କହୁଛେ, ସେଥିରେ ଅନେକ ଭାରତୀୟଙ୍କ ଯୋଗଦାନ ରହିଛି। ତେଣୁ ହୁଏତ ଏଇ ଯେଉଁ ଟାରିଫ ୱାର୍ ଚାଲିଛି, ଏଥିରେ ଭାରତର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ଭାରତୀୟ ଅର୍ଥନୀତିଜ୍ଞମାନେ କହୁଛନ୍ତି। ଅନ୍ୟପଟେ ଆମେରିକା ହୁଏତ ଅନେକ କ୍ଷତି ସହିପାରେ ବା ଆମେରିକାର ପ୍ରଭାବ ପଡ଼ିପାରେ ବୋଲି ମଧ୍ୟ ଏଭଳି ଭାବେ ଚର୍ଚ୍ଚା ଆଲୋଚନା ହେଉଛି।